ଆମର ଏଜେଣ୍ଡା ହେଲା ବିଜେଡି ଯେଉଁ କ୍ଲେମ୍ କରୁଛି ମୋଷ୍ଟ ପପୁଲାର ପାର୍ଟି, ବିଜେଡିକୁ ଲୋକ ଘୃଣା କରୁଛନ୍ତି, ଏ ପ୍ରମାଣ ମୁଁ କରେଇଦେବାଟା ଚାହେଁ। ଲୋକ ବିଜେଡିକୁ ଘୃଣା କରୁଥିଲେ, କରୁଛନ୍ତି, ଆଗକୁ ବି କରିବେ। ଯେହେତୁ ଆଙ୍କର ଶାସନ, ପ୍ରଶାସନ ଆଉ ସ୍କିମ୍ ବେସ୍ଡ ଯେଉଁ ପପୁଲାରିଟିକୁ ଆଧାର କରିକି ଯେଉଁ ଭୁଆଁ ବୁଲଉଛନ୍ତି ଓଡ଼ିଆ ଲୋକ ଆଗକୁ, ସେଣ୍ଟ୍ରାଲ ସ୍କିମ୍କୁ ଡୁପ୍ଲିକେଟ୍ କରିବା ଆଣ୍ଡ ତାଙ୍କର ମାନିପୁଲେଟ୍ କରିବା ସିଷ୍ଟମକୁ, ଏ କଥା ଯେହେତୁ ଲୋକ ଜାଣିସାରିଲେଣି ଆଉ ଆଙ୍କ ହାତରେ କର୍ତ୍ତୃତ୍ୱ ନାହିଁ କି ନେତୃତ୍ୱ ନାହିଁ, ଖାଲି ପ୍ରଚାର ଆଉ ପୋଲିସ ଅଫିସିଆଲ ସିଷ୍ଟମ ଭିତରେ କିଛି ସବୁ ତ ନୁହନ୍ତି, ବହୁତ ପୋଲିସ ଅଫିସର, ବହୁତ ସିଭିଲ ଅଫିସର ବହୁତ ସଫୋକେଟେଡ୍ ବି ଫିଲ୍ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଇମ୍ପାର୍ସିଆଲ ଇଲେକ୍ସନ ହଉ, କିନ୍ତୁ କିଛି ଲୋକ ସିଷ୍ଟମଟାକୁ ହାଇଜାକ୍, ସାବୋଟାଇଜ କରିକି ଭଲ ଅଫିସର ଗଣ୍ଡକୁ ମଧ୍ୟ ଖରାପ କରିବା ପାଇଁ ଯେଉଁ ରାସ୍ତାକୁ ନେଉଛନ୍ତି, ମୋର ଆଶା ଯେ ସେ ଅଫିସର୍ସ ମାନେ ଏ ଯେଉଁ ନିର୍ବାଚନ କମିଶନର ଗାଇଡ଼ଲାଇନ୍ ଆଉ ବର୍ତ୍ତମାନ ମିଡ଼ିଆ ଏକ୍ସପୋଜର ହେବା ପରେ ଆଟଲିଷ୍ଟ ତାଙ୍କର ସେନ୍ସ ଆଣ୍ଡ ରେସ୍ପନ୍ସିବିଲିଟି ଆସିବ ଯେ they do swear in the name of God that my duty to protect democracy, will ensure free and fair election is my priority duty ହିସାବରେ କାମ କରିବେ, ଏ କଥା ଆଶା କରିବି। ତଥା ଯେଉଁମାନେ ଯେଉଁ ସିଷ୍ଟମର ଫାଇଦା ନେଇକି ଯେଉଁ ଗୋଟେ ଗ୍ରୁପ୍ ହେଇକି ଅପରେଟ୍ କରୁଛନ୍ତି, କୋଟରୀ ଗ୍ରୁପ୍ ହେଇକିରି, ତାଙ୍କୁକୁ ତ ଓଡ଼ିଶା ଲୋକ ଜବାବ ଜୋର ଦେବେ ଆଉ ଲେଖା ତ ପାକ୍କା ଛିଡ଼େଇବେ। ତାଙ୍କର ଯେତେ ଏଜେଣ୍ଡା ବି କାମ କରିବନି, କିଛି ବି କାମ କରିବନି। ଏଇଟା ତ ମଜା ଆସିଗଲା। ବିଜେଡି ଯୋଉ ପ୍ରେସ୍ ବାଲା ଡାକିବେ, ଯାହାକୁ ଜନବିରୋଧୀ କହିବେ, ଯାହାକୁ ଅପରାଧୀ କହିଲେ, ତାଙ୍କର କ୍ରେଡିବିଲିଟି ଥିବାର ଅଛି ନା। ତାଙ୍କେ ଯିଏ ମତେ ଅପରାଧୀ କହିବ, ଅପୋଜିଟ୍ ପାର୍ଟିଟା ସେତିକି କ୍ଲିନ୍ ହେବା ଉଚିତ। ସିଏମ୍ ଆମର କୋଲ୍ ସ୍କାମରେ ଅଛନ୍ତି, ବେଦାନ୍ତ ସ୍କାମରେ ଅଛନ୍ତି, ଚିଟଫଣ୍ଡ ସ୍କାମରେ ତାଙ୍କର ବି ନାଁ ଫାଁ ଆସୁଥିଲା ସେତେବେଳେ, ଯୋଉ ଫଟୋ କାହା ସାଙ୍ଗରେ ବସୁଥିଲେ। ଆମ ସାଙ୍ଗରେ କିଏ ଫଟୋ ଉଠେଇଲେ କହୁଛନ୍ତି ଯେ ସ୍କାମରେ ପଡ଼ିଗଲା। କାହିଁ ହୋମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି। ମୋତେ 2-6 ମାସ ହୋମଟା ଦଉନୁ, ମୁଁ କେତେଟା ସ୍କାମ୍ ତାଙ୍କର କାଢ଼ିବି। ସେମିତିରେ କିଛି ନୁହଁ। ଏ ଯୋଉ କଥା ଯଦି ସେମାନେ କହୁଛନ୍ତି ଯେ ଅପରାଧୀ ଆମକୁ, ତାଙ୍କର କ୍ୟାରେକ୍ଟର କି ଏସେନ୍ସ ନାହିଁ ଆମକୁ ଆକ୍ୟୁଜ୍ କରିବା ପାଇଁ। ତାଙ୍କର ପାର୍ଟିରେ ଯାହାକୁ ସେମାନେ ଏମଏଲଏ ଟିକଟ ଦେଇଛନ୍ତି, କେତେ ଟେଣ୍ଟେଡ୍ କ୍ୟାରେକ୍ଟର ଆଉ କ୍ୟାରେକ୍ଟର ଲେସ୍କୁ ଦେଇଛନ୍ତି, ତାଙ୍କେ ନିଜେ ଆସେସମେଣ୍ଟ କରନ୍ତୁ, ତାପରେ ଆଉ ଗୋଟେ କାହା ଉପରେ ଆଙ୍ଗୁଠି ଉଠେଇବେ।